ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ତୋରାଣୀ କାଞ୍ଜି କରିକି ଦେଖେଇବି। ଚାଲନ୍ତୁ ତୋରାଣୀ କାଞ୍ଜି ତିଆରି କରି ନେବା। ମୁଁ ତୋରାଣୀ ନେଇଯାଇଛି। ତୋରାଣୀକୁ ମୁଁ 4-5 ଦିନ ହେଲା ଷ୍ଟକ୍ କରି ରଖିଛି। ତୋରାଣୀର ଉପର ପାଣିକୁ ନିଗିଡ଼େଇ ନେବେ, ତଳଟା ଯେଉଁ ବହଳିଆ ପାଣି ସେଇଟାକୁ ରଖିନେବେ। ତୋରାଣୀଟା 4-5 ଦିନ ରଖିଦେଲେ ଖଟା ହେଇଯିବ। ତା ଦେଖନ୍ତୁ, ମୁଁ ଏଠି ମୂଳା କାଟିକି ନେଇଯାଇଛି, ବୋଇତାଳୁ ନେଇଛି, ବାଇଗଣ ନେଇଛି, ପାଣି ସାରୁ ନେଇଛି। ପାଣି ସାରୁ ନଦେଲେ ବି ଚଳିବ। ମୁଁ ଏଠି ଦେଶୀ ସାରୁ ନେଇଛି, ସାରୁର ନାଡ଼ି ନେଇଛି, ମୁଁ ଛନକା ନାଡ଼ି ନେଇଛି, ଯେଉଁଟାର ପତ୍ର କଅଁଳି ଥାଏ ସେଇ ଶାଢ଼ୀ ନାଡ଼ି ନେଇଛି। ମୁଁ ବି ସାରୁର ନାଡ଼ିକୁ କାଟି ନେବି। ମୁଁ ସାରୁର ନାଡ଼ିକୁ କାଟିଲେ ତାର ଉପର ଚୋପାକୁ ବାହାର କରିନେବି। ଯଦି ଆପଣମାନେ ସାରୁର ନାଡ଼ି ପାଉନାହାନ୍ତି, ତାହେଲେ ଭେଣ୍ଡି ଦେଇକି କରିପାରିବେ। ଭେଣ୍ଡିକି ସନ୍ତୁଳିକି ଦେବେ, କଞ୍ଚା ଦେବେନି। ମୁଁ ସାରୁର ନାଡ଼ିକି ଭଲ ଭାବେ କାଟିକି ଧୋଇ ନେଲି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। ସେଥିରେ ମୁଁ ପାଣି ଦେଇଦେଉଛି। ମୁଁ ସେଥିରେ ସାରୁ ନାଡ଼ି ଦେଇଦେବି। ସାରୁ ନାଡ଼ିକି ଦେଇକି ସିଝେଇ ନେବି। ମୁଁ ଟିକେ ହଳଦୀ ଦେଇଦେଇଛି, ହାଲକା ଲୁଣ ଟିକେ ଦେଇଦେଉଛି। ତାକୁ ସିଝେଇ ନେବି, ଭଲ ଭାବେ ସିଝେଇ ନେବି, ଯେମିତି ସାରୁ ନାଡ଼ିଟା ପୁରା ମଉଳିଯାଏ। ସାରୁ ନାଡ଼ିଟାକୁ ସିଝେଇ ନେବେ, ନଚେତ୍ ପାଟି କୁଣ୍ଡେଇ ହେବ ଖାଇଲା ବେଳେ। ଦେଖନ୍ତୁ, ମୁଁ ଏଠି ସାରୁ ନାଡ଼ିକୁ ସିଝେଇ ନେଲି। ମୁଁ ଏବେ ବାହାର କରିନେଉଛି। କଡ଼େଇ ବସି ଅଳ୍ପ ପାଣି ଦେଇଛି, ପରିବାକୁ ସିଝେଇ ନେବି। ପରିବା ସିଝେଇବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ନେବେ, ବେଶୀ ନେବେନି। ସେଥିରେ ହଳଦୀ ଦେଇଦେଉଛି, ଲୁଣ ଦେଉଛି। ଲୁଣ ମୁଁ ଅଧିକା ଦେଉଛି, ତୋରାଣି ଦେବି, ସେଥିପାଇଁ ଲୁଣ ମୁଁ ଅଧିକା ରଖି ଦେଇଛି। ମୁଁ ଏବେ ସାରୁର ନାଡ଼ିକୁ ଧୋଇ ନେଇଛି, 2ରୁ 3 ଥର ଧୋଇ ନେଇକି ତାକୁ ଚିପୁଡ଼ି ନେଉଛି ଭଲ ଭାବେ। ଦେଖନ୍ତୁ, ମୁଁ ଏଠି ଚିପୁଡ଼ି ନେଲି, ଟୋଟାଲ୍ ପାଣି ନାହିଁ ସାରୁ ନାଡ଼ିରେ। ମୁଁ ଏଠି ପରିବା ସିଝିଲାଣି କି ନାହିଁ ଟିକେ ଦେଖି ନେଉଛି। ପରିବା ଟିକେ ସିଝିନି, ଆଉ ଟିକେ ପରିବା ସିଝିବ। ମୁଁ ଏବେ ଢାଙ୍କୁଣୀ ମାରି ନେଉଛି। ମୁଁ ଆଉ 2-3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେଉଛି। ମୁଁ 2-3 ମିନିଟ୍ ପରେ କାଢ଼ି ନେଲି, ଦେଖିଛି ପରିବା ସିଝିଯାଇଛି କି ନାହିଁ। ପରିବା ମୋର ଏଠି ଭଲ ଭାବେ ସିଝିଗଲାଣି। ମୁଁ ସେଥିରେ ତୋରାଣି ଦେଇଦେଉଛି। ତୋରାଣିକି ବହଳିଆ କରିକି ନେବେ, ପାଣି କରିକି ନେବେନି, ପୁରା ତଳ ତୋରାଣିକି ନେବେ। ଉପର ପାଣିକି ଭଲ ଭାବେ ନିଗୁଡ଼େଇ ଦେବେ। ଯଦି ତୋରାଣି ବହଳିଆ ହେଉନି, ସେଥିରେ ଚାଉଳ ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ କାଢ଼ିକି ଭେରସୁଙ୍ଗା ନାଡ଼ି ଦୁଇଟା ଦେଇଦେଉଛି, ବାସ୍ନାଟା ଭଲ ହେବା ପାଇଁ। ସେଥିରେ ସିଝିଯିବ, ସିଝିଗଲେ ବାସ୍ନା ଭଲ ଆସିବ। ମୁଁ ବି ରସୁଣ ନେଇଛି, ଭେରସୁଙ୍ଗା ପତ୍ର ନେଇଛି, ଜିରା ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ତେଲ ନେଇଛି ଛୁଙ୍କ ଦେବା ପାଇଁ। ମୁଁ ଏବେ ରସୁଣକୁ ଛେଚି ନେବି। ମୁଁ ଏବେ ରସୁଣକୁ ଭଲ ଭାବେ ଛେଚି ନେବି। ମୁଁ ଏବେ ରସୁଣକୁ ଛେଚି ନେଲି, ତାକୁ ଗୋଟେ ଗିନାକୁ କାଢ଼ି ନେଲି। ଦେଖ, ମୁଁ ଟିକେ ଢାଙ୍କୁଣୀ ବାହାର କରିକି ଦେଖି ନେଉଛି ହେଇଛି କି ନାହିଁ। ଦେଖନ୍ତୁ, ମୋର ଆଉ ଟିକେ ପାଣି ମରିବା ଦରକାର। ମୁଁ ଏବେ ସାରୁ ନାଡ଼ି ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ମୁଁ ଟିକେ ଫୁଟେଇ ନେବି 4ରୁ 5 ମିନିଟ୍ ଯାଏଁ। ଢାଙ୍କୁଣୀ ଆଉ ଦେବିନି, ଢାଙ୍କୁଣୀ ଦେବେନି, ଏଇଟା ଉତୁରି ପଡ଼ିବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବି। ମୁଁ ଏବେ ତଡ଼କା ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ ଅନ୍ କରି ତାକୁ ଛୁଙ୍କ ଦେବି। ତେଲ ଦେଇଦେଲି, ସୋରିଷ ତେଲ ଦେଇଛି, ଶୁଖିଲା ଲଙ୍କା ଦେଇଛି, ସୋରିଷ ଜିରା ରଖିଥିଲି ତାକୁ ଦେଇଦେଲି। ଫୁଟଣ ଦେବେନି, ସୋରିଷ ଜିରା ଦେବେ, ତାହେଲେ ଛୁଙ୍କର ଟେଷ୍ଟ ଭଲ ଆସିବ। ସୋରିଷ ଜିରା ଫୁଟିଗଲାଣି। ମୁଁ ଏବେ ରସୁଣ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ତାକୁ ଦେଇକି ମୁଁ ଟିକେ ଭାଜି ନେବି। ରସୁଣଟାକୁ ପୁରା ଲାଲ ପକେଇ କେବେ ଭାଜିବେନି, ଟିକେ ହାଲକା ଭଜା ରଖିବେ, ଟିକେ ବାସ୍ନା ଭଲ ହେବ ଛୁଙ୍କରେ। ଏବେ କଞ୍ଚା ଲଙ୍କା ରଖିଥିଲି ତାକୁ ଦେଇଦେଲି। ଏବେ ଭେରସୁଙ୍ଗା ପତ୍ର ରଖିଥିଲି ତାକୁ ଦେଇଦେଲି। ଭେରସୁଙ୍ଗା ପତ୍ର ଟିକେ ହାଲକା ଭାଜି ନେବି। ଦେଖନ୍ତୁ, ମୋର ଏଠି ଛୁଙ୍କ ରେଡ଼ି ହେଇଗଲା। ମୁଁ ଏପଟରେ ଛୁଙ୍କ ଦେଇଦେଉଛି ତୋରାଣୀରେ। ଦେଖନ୍ତୁ, ତୋରାଣୀ କାଞ୍ଜିରେ ମୁଁ ଛୁଙ୍କ ଦେଇଦେଲି। ତାଙ୍କୁ ମୁଁ କଭର୍ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ମୁଁ ତାକୁ ଦେଇକି 2-3 ମିନିଟ୍ ଯାଏଁ ରଖିନେଲି। ତାପରେ ବାହାର କରିନେଲି। ଛୁଙ୍କ ଦେଇସାରିଲା ପରେ ଢାଙ୍କୁଣୀଟା ଦେଇଦେବେ, ଛୁଙ୍କର ବାସ୍ନାଟା ଭିତରେ ରହିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଉଛି। ଆଉ ଟିକେ ଢାଙ୍କୁଣୀ ଦେଇଦେଉଛି। ମୁଁ ଏବେ ଢାଙ୍କୁଣୀ ବାହାର କରିନେଇଛି, ଗ୍ୟାସ୍ ଅଫ୍ କରିନେଇଛି। ମୁଁ ଏବେ ଧନିଆ ପତ୍ର କାଟିକି ରଖିଥିଲି ତାକୁ ଦେଇଦେଇଛି।
ମୋର ଏବେ ତୋରାଣି କାଞ୍ଜି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ବି କରିନିଅନ୍ତୁ ଆଉ କମେଣ୍ଟ କରି ମୋତେ କୁହନ୍ତୁ ଆପଣମାନଙ୍କୁ ମୋ ରୋଷେଇଟି ଭଲ ଲାଗୁଛି କି ନାହିଁ।